ମହାପ୍ରଭୁଙ୍କ ନାଁ ବ୍ୟବହାର କରି ଠକେଇ, ପ୍ୟାଟେଣ୍ଟ ହେଲେ ଥମିବ କି ବିବାଦ? ଭକ୍ତର ଭାବନା ସହ ଖେଳ। କେତେବେଳେ ଅନଲାଇନରେ ମହାପ୍ରସାଦ ନେଇ ବିଜ୍ଞାପନ ତ ପୁଣି କେତେବେଳେ ପାପୋଛ ବିକିବାକୁ ମହାପ୍ରଭୁଙ୍କୁ ବ୍ୟବହାର। ବିଜ୍ଞାପନରେ ମହାପ୍ରଭୁଙ୍କୁ ବ୍ୟବହାର କରି ଠକିବାକୁ ପଛାଉ ନାହାନ୍ତି ଅନଲାଇନ୍ କମ୍ପାନୀ। ମୋ ଆହାର ନାମକ ଏକ ସାଇଟ୍ରେ ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ ରହିଛି। ସେହିପରି ଅନଲାଇନ୍ ଡେଲିଭରି ସଂସ୍ଥା ସ୍ୱିଗିରେ ବି ଅନ୍ନପ୍ରସାଦ ଯୋଗାଇ ଦେବା ବିଜ୍ଞାପନରେ ଶ୍ରୀମନ୍ଦିର ଫଟୋ ଓ ଭିଡିଓ ବ୍ୟବହାରକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ଶ୍ରୀମନ୍ଦିର ପ୍ରଶାସନ।
ସ୍ୱିଗି ନାମରେ ଗୋଟେ ଆପ୍ କ୍ରିଏଟ୍ କରିଛନ୍ତି କୌଣସି ବ୍ୟକ୍ତି। 49 ରୁପିଜ୍ରେ ଅନ୍ନପ୍ରସାଦ ମିଳିବ ଏବଂ ସେଇଟା ଯେଉଁ ଦେଇଛନ୍ତି, ସେଥିରେ ସେ ଆମର ପୁରୀର ଶ୍ରୀଜଗନ୍ନାଥ ଟେମ୍ପୁଲର ଫଟୋଟାକୁ ମଧ୍ୟ ସ୍କ୍ରୋଲ୍ କରିଛନ୍ତି। କଥା ଆମ ନଜରକୁ ଆସିଲା ପରେ ଆମେ ଇମିଡ଼ିଏଟଲି ଆମର ସାଇବର PS ପୁରୀରେ ଗୋଟେ ଏଫଆଇଆର୍ ଦାଖଲ କରାହେଇଛି।
ବର୍ତ୍ତମାନ ସାଇବର ପୁଲିସ ଷ୍ଟେସନ ତାକୁ ଇନଭେଷ୍ଟିଗେଟ୍ କରୁଛି और जो कंपनी ଯିଏକି ତାକୁ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା, ସେମାନଙ୍କୁ ବି ଆମ ତରଫରୁ ଆପ୍ରୋଚ୍ କରାହେଇଛି और ଏ ଉପରେ ସେମାନେ ଯୋଉ ଇଏ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ତାକୁ ଶୀଘ୍ର ତାକୁ ହଟାଇବାକୁ କୁହାହେଇଛି।
ଗତ ଅଗଷ୍ଟ 19 ତାରିଖରେ ବ୍ରଜମେଳା ନାମକ ଆପ୍ରେ ଖଜା ଓ ନିର୍ମାଲ୍ୟ ବିକ୍ରିକୁ ନେଇ ହୋଇଥିଲା ତୁମ୍ବି ତୋଫାନ। ଖଜା କେଜିକୁ 1200 ଟଙ୍କାରେ ବିକ୍ରି ନେଇ ବିଜ୍ଞାପନ ଦେଇଥିଲା ଉକ୍ତ ସଂସ୍ଥା। ଏହା ବିରୋଧରେ ଏତଲା ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଗତ ଅକ୍ଟୋବର 10ରେ ବି ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ ଦେଇଥିଲା ଏକ ଇ କମର୍ସ ସଂସ୍ଥା। ଏଭଳି ବାରମ୍ବାର ଘଟଣା ପରେ ପୁଣି ପ୍ୟାଟେଣ୍ଟ ଦାବି ଜୋର ଧରିଛି।
ମହାପ୍ରସାଦକୁ ଯଦି ଅନଲାଇନରେ ପଠାଇ ପାରିବାର ବ୍ୟବସ୍ଥା କରିବା ନାହିଁ, ତାହେଲେ ମନ୍ଦିର ଆଇନର କିଛି ପରିବର୍ତ୍ତନ ହେବ। ମହାପ୍ରସାଦକୁ କେମିତି ତାର ଶାନ୍ତି ରକ୍ଷା କରିବେ, ତାହେଲେ କରିବେ। ଏଠି ମନ୍ଦିରର ଆଇନରେ ପରିବର୍ତ୍ତନ ଦରକାର। ମନ୍ଦିର ଯଦି ଆଇନ ପରିବର୍ତ୍ତନ କରିବେ ନାହିଁ, ମହାପ୍ରସାଦକୁ ଅନଲାଇନରେ ପଠାଇ ପାରିବ ନାହିଁ। କିନ୍ତୁ ଅନଲାଇନରେ ପଠାଇବା ପାଇଁ ଦେଖିବେ ଗୋଟେ ଆଇନ ଅଛି, ସେ ଆଇନର ପ୍ରାବଧାନ ଭିତରେ ଯଦି ଆପଣ କରିପାରିବେ ତାହେଲେ ହେବ। ନାହିଁ, ଯଦି ଆଇନ କି ନୂଆ ଆଇନ ଆଣିବେ, ତାହେଲେ ମହାପ୍ରସାଦ ନ ଯାଇପାରିବ, ତାହେଲେ ମହାପ୍ରସାଦ ପୁରୀରେ ରହିବ କିମ୍ବା ପ୍ରଚାର ପ୍ରସାର ହେଇପାରିବ ନାହିଁ।
ଅନଲାଇନରେ ଯେଉଁଭଳି ଭାବରେ ବ୍ୟବସ୍ଥା, 49 ଟଙ୍କା ଦେହରେ ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କର ପାଇବେ, ତେଣୁକରି ଏଗୁଡ଼ାକ ମାନେ ଠିକ୍ ଜିନିଷ ନୁହେଁ, ଏଗୁଡ଼ା ଫେକ୍ ଜିନିଷ ଗୁଡ଼ାକ ସେମାନେ କରୁଛନ୍ତି। ତାପରେ ଅନଲାଇନରେ ଯେଉଁ ପ୍ରକାର ଭାବରେ କରୁଛନ୍ତି, ୟା ଦ୍ୱାରା ଆଇନର କୌଣସି ବ୍ୟବସ୍ଥା ନାହିଁ, କାର୍ଯ୍ୟାନୁଷ୍ଠାନ ବି କୌଣସି କାର୍ଯ୍ୟ ପ୍ରକାର ହେଉନାହିଁ। ଭକ୍ତମାନଙ୍କୁ ଆଗେ ଅନୁରୋଧ କରିବାକୁ ପଡ଼ିବ ଯେ ଏମାନେ ଅନଲାଇନରେ ସେମାନେ ଯାଆନ୍ତୁ ନାହିଁ, ସେଭଳି ଭାବରେ କୌଣସି ମହାପ୍ରସାଦ ମହାପ୍ରଭୁଙ୍କ ପାଖରେ ବିକ୍ରି ହେବାର ବ୍ୟବସ୍ଥା ନାହିଁ।
ଶ୍ରୀମନ୍ଦିର ସମ୍ପର୍କିତ ସମସ୍ତ ଶବ୍ଦାବଳୀକୁ ଏକ କପିରାଇଟ୍ ବା ପ୍ୟାଟେଣ୍ଟ ପ୍ରସ୍ତୁତ କରିବାକୁ ପୂର୍ବରୁ ଯୋଜନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଭଳି ହେଲେ ଏ ଶବ୍ଦର ଦୁରୁପଯୋଗ ହୋଇପାରିବ ନାହିଁ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।